କମ୍ପଲସରି ଆପଣ ଉଠିଲା ପରେ ଉଷୁମ ପାଣିର ପ୍ରୟୋଗ କରନ୍ତୁ ଲାଳ ଥିବା ଅବସ୍ଥାରେ। କପାଲଭାତି 10 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ କରୁଛନ୍ତି, ତାହେଲେ ଡାଇଜେଷ୍ଟ ସିଷ୍ଟମ୍, ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏବଂ ଏକ୍ସକ୍ରିଟରୀ ସିଷ୍ଟମ୍ ଠିକ୍ ଅଛି, ହଜମ କରିବାର ଶକ୍ତିକୁ ବଢ଼ାଏ ଏବଂ ଇନଫର୍ଟିଲିଟି ସିଷ୍ଟମକୁ ଠିକ୍ କରାଏ, ପ୍ରଜନନ ପ୍ରକ୍ରିୟା ତା ସହିତ ନିଷ୍କାସନ ପ୍ରକ୍ରିୟା, କିଡନୀ ସମ୍ବନ୍ଧୀୟ ରୋଗର ମଧ୍ୟ ସମାଧାନ କରେ।
ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେବା ଏକ ରକମ ଅସମ୍ଭବ ହୋଇପଡ଼ୁଛି। ତା ସହିତ ଯେତେବେଳେ ଆମେ ଫାଷ୍ଟଫୁଡ଼୍ ଖାଉଛେ ବା ଏମିତି ଗୋଟେ ଅଭ୍ୟାସ ରଖୁଛେ ଯେଉଁଠି ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଦେଖାଯାଇଛି, ଆମ ପାରମ୍ପରିକ ଖାଦ୍ୟ ଶୈଳୀକୁ ଆମେ ପରିବର୍ତ୍ତିତ କରିଛେ, ସେ ଜାଗାରେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଭଳି ସମସ୍ୟା ଦେଖାଯିବା ଏକ ସାଧାରଣ ଘଟଣା। କିନ୍ତୁ ଏଇ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ସମସ୍ୟା ବେଳେବେଳେ ଏତେ ଅଧିକ ହେଇଯାଉଛି ଯେ ଏହା ଅଲସରର ରୂପ ନେଉଛି। ଏବଂ ଯେମିତି ଆପଣ ଜାଣନ୍ତି, ଅଲସର ଏକ ପ୍ରକାର ଘା, ଯାହା ଅଧିକ ବଢ଼ିବା ଦ୍ୱାରା କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେବେ ୟୋଗା ଦ୍ୱାରା କେମିତି ଏ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିକୁ ଠିକ୍ କରିପାରିବେ ଏବଂ ଅଲ୍ଟରନେଟିଭଲି ଆପଣ କେମିତି ଅଲସରକୁ ଠିକ୍ କରିପାରିବେ, ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା। ଆଜି ଆମ ସହିତ ରହିଛନ୍ତି ଯୋଗାଗୁରୁ ପୀତାମ୍ବର ସାର୍। କଥା ହେବା ଏବଂ ଏ ବିଷୟରେ ଅଧିକ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଆଦିଯୋଗାର ଟ୍ରେନର ଏବଂ ଫାଉଣ୍ଡର।
ସାର୍, ଯେମିତି ଆମେ ଜାଣୁଛେ, ବର୍ତ୍ତମାନର ଯେଉଁ ଜୀବନଶୈଳୀ ରହିଛି, ଲୋକମାନେ ନିଜ ଖାଦ୍ୟ ଶୈଳୀ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି, ଖାଦ୍ୟାଭ୍ୟାସ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି, ଯାହାଫଳରେ କି କେଉଁଠି ନା କେଉଁଠି ତାଙ୍କୁ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ହେଉଛି ଏବଂ ଏଇଟା ବଢ଼ିକି ଅଲସର କ୍ରିଏଟ୍ କରୁଛି। ତେବେ କେଉଁଭଳି ଭାବରେ ୟୋଗା ଦ୍ୱାରା ଏ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟିକୁ କଣ୍ଟ୍ରୋଲ କରିହେବ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପାଖାପାଖି ଆଜି 90% ଲୋକଙ୍କର ଭିତରେ ଗ୍ୟାସ୍ର ସମସ୍ୟା, ଏସିଡ଼୍ର ସମସ୍ୟା, ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଠିକ୍ କଥା। ଆମେ ଏଇଟା ଲାଇଫଷ୍ଟାଇଲ୍ ଡିଜର୍ଡ଼ରଟା, ଏକୁ ଯଦି ଆମେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିଦେବା ତାହେଲେ ମାକ୍ସିମମ୍ ସମାଧାନ ହେଇଯାଏ। ପ୍ରଥମ ଜିନିଷ ହେଉଛି ଯେ ଆମେ ସକାଳୁ ଉଠି ଉଷୁମ ପାଣିର ପ୍ରୟୋଗ କରନ୍ତୁ, ତା ସହିତ ଟଏଲେଟ୍ ଗଲା ପରେ ଆସିକି ପ୍ରାଣାୟାମରେ ଯୋଡ଼ନ୍ତୁ। ପ୍ରାଣାୟାମ ହେଉଛି ସବୁ ରୋଗର ସମାଧାନ। ଗ୍ୟାସ୍ କାହିଁକି ହୁଏ ନା, ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଯଦି ହଜମ ହେଇପାରେ ନ ହେଇପାରେ, ଗ୍ୟାସ୍ ଫର୍ମେସନ୍ ହୁଏ। ଅଧିକା ଏସିଡ଼୍ ସିକ୍ରେସନ୍ ହେଲେ ଗ୍ୟାସ୍ ବି ମଧ୍ୟ ହୁଏ। ଏସିଡ଼୍ କିଛି ଖାଦ୍ୟ ଅଛି ଆମକୁ ବଡ଼ିକୁ ଅଧିକା ଏସିଡ଼ିଟି କରାଏ। ସେଥିପାଇଁ ୟାର ଆମେ ଜାଣିନାହାନ୍ତି କେଉଁ ଖାଦ୍ୟ ଖାଇଲେ ଏସିଡ଼୍ ହେବ, କିନ୍ତୁ ଆଜିକା ଡେଟ୍ରେ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ଯେଉଁ ଆପଣଙ୍କର ଫାଷ୍ଟଫୁଡ଼୍ ଆଇଟମ୍ ହେଲା, ଜଙ୍କ ଫୁଡ଼୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା, ନନଭେଜ୍ ହେଲା, ଏଗୁଡ଼ା ସବୁ ଏସିଡ଼ିକ୍ ଫୁଡ଼୍। ଏଇ ଖାଦ୍ୟକୁ ଆମେ କମ୍ କରିବା, ଯେତେ ସାଲାଡ଼ ଜାତୀୟ ଖାଦ୍ୟକୁ ଆମେ ଖାଇବା ଏବଂ ପାଣିର ପ୍ରୟୋଗ ମିନିମମ୍ 4 ଲିଟର ପାଣି ପିଇବା। ଶୋଇବାର ପ୍ରୋସେସ୍ ମଧ୍ୟ, ଯେଉଁ କଥା ମୁଁ କହୁଥିଲି ଯେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା, ଶୋଇବା ମିନିମମ୍ 6 ଘଣ୍ଟା ହେବା ଦରକାର। ଯଦି ଏତିକି ନିୟମ ମାନୁଛନ୍ତି ତାହେଲେ ପାଖାପାଖି 50% ଏସିଡ଼୍ର ଗ୍ୟାସ୍ ସମସ୍ୟା ସମାଧାନ ହେଇଯାଏ। ତାପରେ ଆମେ ଯିବା ଯୋଗ। ଯୋଗ କଲେ ଯାହା ବି ସମସ୍ୟା ଅଛି, ସବୁ ରୋଗର ତ ସମସ୍ୟାର ସମାଧାନ ଅଛି ଯୋଗ ମାଧ୍ୟମରେ, କାରଣ ଇଣ୍ଟରନାଲ୍ ଅର୍ଗାନ ଯେତେ ଅଛି ସବୁ ଇଣ୍ଟରନାଲ୍ ଅର୍ଗାନକୁ ଠିକ୍ କରେ ଯୋଗ। ଗ୍ୟାସ୍ ପାଇଁ ଆଉ ଏସିଡ଼୍ ପାଇଁ ମୁଖ୍ୟତଃ ଆମକୁ କପାଲଭାତି ପ୍ରାଣାୟାମ କରିବାକୁ ପଡ଼ିବ। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସ ଥରେ ଲମ୍ବା ନେବା, ତାପରେ ଛାଡ଼ିବା। ମୁଁ ଜାଣିଛି ଦର୍ଶକ ବନ୍ଧୁ, ବହୁତ ଲୋକ ଭିଡ଼ିଓ ଟିଭି ଦେଖି କରୁଛନ୍ତି, କିନ୍ତୁ ବେଳେବେଳେ ଭୁଲ ହେଇଯାଏ। କାହିଁକିନା ଆମେ ଯେଉଁ ସାଉଣ୍ଡ ଲାଗିଛି ବୋଲି ଆପଣଙ୍କ ସିଷ୍ଟମଟା ଅଧିକା ଜୋର ସାଉଣ୍ଡ ହେଉଛି, କିନ୍ତୁ କିଛି ବନ୍ଧୁ ଅଛନ୍ତି ତାକୁ ଭୁଲ ଭାଲ କରନ୍ତି। ଥରେ ଦେଖି ନିଅନ୍ତୁ। ଇଏ ଥିଲା ଦି ହାତକୁ ଏମିତି ମୋଡ଼ିକି ରଖିବା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି ମୋଡ଼ିବା, ଏକୁ କୁହାଯାଏ ବାୟୁ ମୁଦ୍ରା। ଇଏ ଇଣ୍ଟର କନେକ୍ସନ୍ ଷ୍ଟୋମାକ୍ ସହିତ, ଲିଭର ସହିତ। ସିଧା ବସିଲେ ମେରୁଦଣ୍ଡକୁ ସିଧା ରଖିବା, ଥରେ ଶ୍ୱାସ ନେବା, ତାପରେ ଛାଡ଼ିବା। କେବଳ ତଳି ପେଟକୁ ଧକ୍କା ଦେବା। କିଛି ବନ୍ଧୁ ଅଛନ୍ତି, ଇଏ ଭୁଲ ପ୍ରୋସେସ୍, କାରଣ ଇଏ ଛାତି ଉପରେ ପ୍ରେସର ହେଉଛି। ପ୍ରେସର ରହିବ କେବଳ ତଳି ପେଟ ଆଉ ନାକରେ। କେବଳ ଛାଡ଼ିବା, ସିଧା ବସି କେବଳ ଛାଡ଼ିବାର କ୍ରମ ଆମେ କରିବା। ଏଇଭଳି ଭାବରେ ନିରନ୍ତର ଆପଣଙ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦି ମଝିରେ ମଝିରେ ଅଣ୍ଟା ସମସ୍ୟା ବ୍ୟଥା ହେଉଛି, କିଛି ବନ୍ଧୁ କଲା ପରେ ନୂଆ ନୂଆ କଲାବେଳେ ବଥା ହୁଏ, ପଛପଟ ହାତ ଦେଇ କରିବେ। ଆଉ ମୁଖମଣ୍ଡଳ ପୁରା କୁଞ୍ଚନ ଆସିବନି, ଶାନ୍ତ ଭାବ ସହିତ। ଯେତେବେଳେ ଆପଣ ପ୍ରାଣାୟାମ କରୁଛନ୍ତି ସେତେବେଳେ ଭଗବାନଙ୍କ ସହିତ ନିଜକୁ ଯୋଡ଼ିବା। ଯୋଗ ହେଉଛି ଯୁକ୍ତ, ଶରୀରକୁ ମନ, ମନକୁ ଆତ୍ମା, ଆତ୍ମାକୁ ପରମାତ୍ମା, ଇଏ ସଂଯୋଗର କ୍ରମ ହେଉଛି ଯୋଗ। ବହୁତ ବନ୍ଧୁ ମୋତେ ଫୋନ୍ କରନ୍ତି ଯେ ଆଜ୍ଞା, ଆମେ ଏତେ ଦିନ ହେଲା କଲୁଣୁ, କିନ୍ତୁ କିଛି ପରିବର୍ତ୍ତନ ହେଉନି। କାହିଁକି ପରିବର୍ତ୍ତନ ହେଉଛନ୍ତି? ଆପଣ ଟିଭି ଦେଖି, ଖେଳ ଦେଖିକି, କଥାବାର୍ତ୍ତା କରି କପାଳଭାତି କଲେ ସମାଧାନ ହୁଏନି। ଯେତେବେଳେ କପାଳଭାତି ପ୍ରାଣାୟାମ କରୁଛନ୍ତି, ସେତେବେଳେ ଧ୍ୟାନ, ଚକ୍ଷୁ ବନ୍ଦ ରଖିବେ, ଈଶ୍ୱରଙ୍କୁ ଧ୍ୟାନ କରିବେ, ପରମପିତା ପରମାତ୍ମାଙ୍କୁ, ଏବଂ ତା ସହିତ ଅନୁଭବ କରିବେ ଯେ ଭଗବାନଙ୍କର ସମସ୍ତ ଶକ୍ତି ମୋ ଭିତରେ ପ୍ରବେଶ କରୁଛି ଶ୍ୱାସ ମାଧ୍ୟମରେ ଏବଂ ତା ସହିତ ମୋର ଯେଉଁ ବ୍ୟାଧି, ଯେଉଁ କଷ୍ଟ, ଯେଉଁ ଗ୍ୟାସ୍, ଏସିଡ଼୍ର ସମସ୍ୟା ଅଛି, ତା ଧୀରେ ଧୀରେ ସମାଧାନ ହେଉଛି। ଯେତେ ପଜିଟିଭ୍ ଥଟ୍ସ ଭିତରକୁ ନେବେ, ବ୍ରେନ୍ରୁ ସିକ୍ରେସନ୍ ହୁଏ positive hormone, negative hormone creation ହୁଏ। ଯେମିତି ନେଗେଟିଭ୍ ବିଚାର ନେବେ, ନେଗେଟିଭ୍ ହରମୋନ୍ କ୍ରିଏସନ୍ ହେବ। ପଜିଟିଭ୍ ନେଲେ ପଜିଟିଭ୍ ହରମୋନ୍ କ୍ରିଏସନ୍ ହେଇକି ଆପଣଙ୍କ ସିଷ୍ଟମକୁ ଠିକ୍ କରିବ। ମେଟାବଲିଜିମ୍, କାଟାବଲିଜିମ୍, ଆନାବଲିଜିମ୍, ବାତ, ପିତ୍ତ, କଫ ତ୍ରୟୋଦଶର ସମାଧାନ ହେଉଛି କପାଳଭାତି। ଯଦି କପାଳଭାତି 10 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ କରୁଛନ୍ତି, ତାହେଲେ ଡାଇଜେଷ୍ଟ ସିଷ୍ଟମ୍, ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏବଂ ଏକ୍ସକ୍ରିଟରୀ ସିଷ୍ଟମ୍ ଠିକ୍ ଅଛି, ହଜମ କରିବାର ଶକ୍ତିକୁ ବଢ଼ାଏ ଏବଂ ଇନଫର୍ଟିଲିଟି ସିଷ୍ଟମକୁ ଠିକ୍ କରାଏ, ପ୍ରଜନନ ପ୍ରକ୍ରିୟା, ତା ସହିତ ନିଷ୍କାସନ ପ୍ରକ୍ରିୟା, କିଡନୀ ସମ୍ବନ୍ଧୀୟ ରୋଗର ମଧ୍ୟ ସମାଧାନ କରେ। ମାକ୍ସିମମ୍ ଇଫେକ୍ଟ ହେଉଛି କପାଳଭାତି ଦ୍ୱାରା ହିଁ ସମାଧାନ ହୁଏ ଗ୍ୟାସ୍ର ଆଉ ଏସିଡ଼୍ର ସମସ୍ୟା।
ଯେତେବେଳେ ଆମେ କପାଳଭାତି କଥା କହୁଛେ, ଯୋଗ ପ୍ରାଣାୟାମ କଥା କହୁଛେ, ସାର୍, ସମୟ କ'ଣ ରହିବା ଦରକାର ଏସବୁର?
ସକାଳ ସମୟ ସବୁଠୁ ବେଷ୍ଟ ସମୟ। କିଛି ବନ୍ଧୁ ସକାଳ ସମୟ ପାଆନ୍ତିନି, କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଦର୍ଶକ ବନ୍ଧୁ, ସକାଳ ସମୟଟା କାହିଁକି କରାଯାଏ ନା, ସକାଳେ ଆପଣଙ୍କର ବଡି ସିଷ୍ଟମ୍ ଠିକ୍, ଉଠିଲା ପରେ ବଡି ଠିକ୍ ଥାଏ, ଏନଭାରମେଣ୍ଟସ୍ ମଧ୍ୟ ପଲ୍ୟୁସନ୍ ନଥାଏ, ସାଉଣ୍ଡ ସିଷ୍ଟମ୍ ସାଉଣ୍ଡ କିଛି ହେଉନଥାଏ ଏବଂ ମନ ବି ଶାନ୍ତ ଥାଏ, କିଛି ଭିତରକୁ ବିଚାର, କିଛି ନକାରାତ୍ମକ ବିଚାର ନଥାଏ। ସେଥିପାଇଁ ସକାଳ ସମୟଟା ସବୁଠୁ ବେଷ୍ଟ ସମୟ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଇନଫର୍ମେସନ୍ ଦେବି ଆପଣ ସବୁ ଦର୍ଶକ ବନ୍ଧୁଙ୍କୁ। ଯେତେବେଳେ ଆମେ ଶୋଇକି ଉଠିଲା ପରେ, ସକାଳୁ ଶୋଉଛନ୍ତି, ତାପରେ ଉଠିଲା ପରେ ଯେତେବେଳେ ଉଠୁଛନ୍ତି, ସେତେବେଳେ ଟିକେ ବଡ଼ିକୁ ଷ୍ଟ୍ରେଚେବୁଲ୍ ଟିକେ କରିବେ। କାରଣ ଯେତେବେଳେ ଶୋଇଲା ବେଳେ କ'ଣ ହୁଏ ନା, ଯେଉଁ ବ୍ଲଡ଼ ସାର୍କୁଲେସନ୍ଟା ଗୋଟେ କନଷ୍ଟାଣ୍ଟ ପୋଜିସନ୍ ଥାଏ। ବେଳେବେଳେ ଶୋଇ ଉଠିଲା ପରେ ଷ୍ଟ୍ରୋକ୍ ହେଇଯାଏ, ବହୁତ ବନ୍ଧୁଙ୍କୁ ଆମେ ଦେଖିଛୁ। ସେଥିପାଇଁ ଇଏ ଏହାର ସାଇନ୍ସ କହୁଛି ଯେ ବ୍ଲଡ଼ ସାର୍କୁଲେସନ୍ ଠିକ୍ କରିବା ପାଇଁ ଆମେ ଟିକେ ଷ୍ଟ୍ରେଚେବୁଲ୍, ଶୋଇଲା ଉଠିଲା ପରେ ଟିକେ ଷ୍ଟ୍ରେଚେବୁଲ୍ ହଲିଦେବା, ଗୋଡ଼ ହାତ ଟିକେ ମୁଭମେଣ୍ଟ କରିଦେବା, ହେଲେ କ'ଣ ହୁଏ, ତା ସହିତ ଟିକେ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହୁଏ। ଆଉ କମ୍ପଲସରି ଆପଣ ଉଠିଲା ପରେ ଉଷୁମ ପାଣିର ପ୍ରୟୋଗ କରନ୍ତୁ ଲାଳ ଥିବା ଅବସ୍ଥାରେ। କାହିଁକି ଲାଳ ଥିବା ଅବସ୍ଥାରେ ଉଷୁମ ପାଣି ପିଇବା? ଲାଳ ହେଉଛି ଆଲକାଲାଇନ୍ ପ୍ରଡ଼କ୍ଟସ୍, ଯେଉଁଟାକି ଭିତରକୁ ବଡ଼ି ଗଲେ ଯେଉଁ ଏନ୍ଜାଇମ୍ କ୍ରିଏସନ୍ ହେଉଛି ତାକୁ ହଜମ କରିବାର ଠିକ୍ କରିବ ଏବଂ ଯେଉଁ ଏସିଡ୍ ସିକ୍ରେସନ୍ ହେଉଛି ବଡ଼ିରେ ତାକୁ ନ୍ୟୁଟ୍ରାଲାଇଜ୍ କରିଦେବ। ସେଥିପାଇଁ ସକାଳୁ ଉଠିକି ଉଷୁମ ପାଣିର ପ୍ରୟୋଗ କରନ୍ତୁ ଏବଂ ତା ସହିତ କପାଳଭାତି ପ୍ରାଣାୟାମ କରନ୍ତୁ। କପାଳଭାତି ପ୍ରାଣାୟାମ ସହିତ ଆଉ ଦୁଇଟି ପ୍ରାଣାୟାମକୁ ଯୋଡ଼ିବା। ଗୋଟେ ହେଉଛି ବାହ୍ୟ ପ୍ରାଣାୟାମ, ଶ୍ୱାସ ଲମ୍ବା ନେଇକି ଛାଡ଼ିବା, ପେଟକୁ ପଛକୁ ଟାଣିବା। ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ କେମିତି କରିବେ। ଯେଉଁମାନେ ଅଣ୍ଟାର ସମସ୍ୟା ଅଛି ଏଇ ପ୍ରକ୍ରିୟା କରିବେନି, ମା ଭଉଣୀମାନଙ୍କର ଅସୁବିଧା ଦିନମାନଙ୍କରେ ଏ ପ୍ରକ୍ରିୟା କରିବେନି, ଆଉ ଯେଉଁମାନେ ଅପରେସନ୍ ହେଇଛନ୍ତି ମିନିମମ୍ ବର୍ଷେ ପରେ ଏ ପ୍ରକ୍ରିୟା କରିବେ। ଏ କୁହାଯାଏ ବାହ୍ୟ ପ୍ରାଣାୟାମ। ଶ୍ୱାସ ଲମ୍ବା ନେବା, ଛାଡ଼ିଦେଲେ ପେଟକୁ ପଛକୁ ଟାଣିବା, ନାଭିକୁ ପଛକୁ ଟାଣିକି ମଳଦ୍ୱାରକୁ ଚାପିକି ରଖିବା। ୟା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ପାଇଲ୍ସ ଫିସର ରୋଗ ମଧ୍ୟ ଠିକ୍ କରେ। ଯେତେବେଳେ ମଳଦ୍ୱାରକୁ ଚାପିକି ରଖନ୍ତି, ଯଦି ପାଇଲ୍ସ ଭଳି ରୋଗ ହୋଇଥାଏ ତା ବି ମଧ୍ୟ ଠିକ୍ ହେଇଯିବ ଏବଂ ଏସିଡ୍ ଯେଉଁ ସିକ୍ରେସନ୍ ଅଧିକା ହେଉଛି ସେ ସିକ୍ରେସନ୍କୁ ସେ କଣ୍ଟ୍ରୋଲ କରିବ, ଗ୍ୟାସ୍ ମଧ୍ୟ ଠିକ୍ କରିବ। ୟାର ସହଯୋଗୀ କ୍ରମ ହେଉଛି ଅଗ୍ନିସାର। ଶ୍ୱାସ ଲମ୍ବା ନେଇକି ଛାଡ଼ିବା, ତାପରେ ପେଟକୁ ଆଗ ପଛ ଆଗ ପଛ କରିବା। ଏଇଭଳି ଭାବରେ ଏଇ ଦୁଇଟି ପ୍ରକ୍ରିୟାକୁ ଆପଣ କରିପାରନ୍ତି। କପାଳଭାତି ପରେ ବାହ୍ୟ ପ୍ରାଣାୟାମ ଏବଂ ଏକୁ କୁହାଯାଏ ଅଗ୍ନିସାର। ଏ ଅଗ୍ନିସାର ପ୍ରକ୍ରିୟାକୁ ଶ୍ୱାସ ଲମ୍ବା ଥର ନେଇକି ତାପରେ ଛାଡ଼ି ଦେଇକି ପେଟକୁ ଆଗ ପଛ ଆଗ ପଛ କରିବା, କିନ୍ତୁ ବେଶୀ ପ୍ରେସର ଦେବାନି। ଯେଉଁମାନଙ୍କର ମୁଁ କହିଲି, ଯେଉଁମାନଙ୍କର ମେଜର ସମସ୍ୟା ଅଛି, ଅପରେସନ୍ ହେଇଛନ୍ତି ମିନିମମ୍ ବର୍ଷେ ପରେ, ଏବଂ ମା ଭଉଣୀମାନଙ୍କର ଅସୁବିଧା ଦିନମାନଙ୍କରେ ମଧ୍ୟ ଏ ପ୍ରକ୍ରିୟା କରିବେନି। ଯେଉଁମାନଙ୍କର ସ୍ପାଇନାଲ୍ କର୍ଡ଼ର ମେଜର ସମସ୍ୟା ଅଛି ସେମାନେ ଏ ପ୍ରକ୍ରିୟା କରିବେନି। ଏଇ ତିନିଟା ପ୍ରକ୍ରିୟାକୁ ଆପଣ ଯୋଡ଼ନ୍ତୁ, ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ ଏବଂ ତା ସହିତ କପାଳଭାତି, ବାହ୍ୟ ପ୍ରାଣାୟାମ ଏବଂ ଅଗ୍ନିସାର କରନ୍ତୁ। ପାଣିର ପ୍ରୟୋଗ ମିନିମମ୍ 4 ଲିଟର ପାଣି ସମସ୍ତେ ପିଅନ୍ତୁ। ଖାଇବାର ଅଧଘଣ୍ଟା ପୂର୍ବରୁ, ଖାଇବାର 45 ମିନିଟ୍ସ ପରେ ପାଣି ପିଅନ୍ତୁ ଏବଂ ଶୋଇବାର ମିନିମମ୍ 5ରୁ 6 ଘଣ୍ଟା କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ।
ଦର୍ଶକ ବନ୍ଧୁ, ନିଶ୍ଚିତ ଯଦି ଏଇ ପଥକୁ ଅନୁକରଣ କରୁଛନ୍ତି, ଡେଫିନେଟ୍ ଆପଣ ସମାଧାନ ହେଇପାରିବେ। ଯଦି ବି କିଛି ସମସ୍ୟା ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, କାରଣ ଗୁଡ଼ାଏ ବନ୍ଧୁ କହୁଛନ୍ତି, ସାର୍, ଆପଣଙ୍କର କଣ୍ଟାକ୍ଟ ନମ୍ବର କ'ଣ? ମୋ ନାଁ ପୀତାମ୍ବର ସାହୁ, ମୁଁ ଆଦି ଯୋଗାର ଟ୍ରେନର ଅଛି ଏବଂ ଫାଉଣ୍ଡର ଅଛି। ମୋ ନମ୍ବର ବି ଆପଣ ଲେଖି ରଖିଥାନ୍ତୁ, 9437170929, 9437170929, 7008443129। ଏଇ ଦୁଇଟି ନମ୍ବର ମୋର ଅଛି ଯେ ଆମେ ଆପଣଙ୍କ ସେବାରେ ଅଛୁ। ଏଇ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଆଦି ଯୋଗା ସେଣ୍ଟରର ଲକ୍ଷ୍ୟ ହେଉଛି ଅନ୍ତିମ ବ୍ୟକ୍ତି ପାଖରେ ଯୋଗକୁ ପହଞ୍ଚେଇବା, ଆପଣ ସୁସ୍ଥ ରହିବାର ଆମେ ପୁରା ପ୍ରୟାସ କରିବୁ।
ଦେଖୁଥିଲେ, ଆମେ କଥା ହେଉଥିଲେ ପୀତାମ୍ବର ସାର୍ଙ୍କ ସହିତ। ସେ ଯେଉଁଭଳି ଭାବରେ କହୁଥିଲେ, ୟୋଗା ପ୍ରାକ୍ଟିସ୍ ଦ୍ୱାରା ଏବଂ କେଉଁଠି ନା କେଉଁଠି ନିଜର ଖାଦ୍ୟ ଉପରେ ସାମାନ୍ୟ ଧ୍ୟାନ ଦେଇ ଆପଣ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବେ। ଏବଂ ଏହା ସହିତ ଯେଉଁ ଆସୋସିଏଟେଡ୍ ପ୍ରୋବ୍ଲେମ୍ସ ରହିଛି, ଯେମିତି ଆପଣ ଅଲସର କଥା ଆମେ କହୁଥିଲେ, ସେଭଳି ଭାବରେ ବେଳେବେଳେ ଆମର ଫିସ୍ଟୁଲା, ପାଇଲ୍ସ ଏବଂ ଫିସର ଭଳିଆ ସମସ୍ୟା ମଧ୍ୟ ଦେଖାଯାଏ, ସେସବୁ ସମସ୍ୟାକୁ ମଧ୍ୟ ଦୂର କରିପାରିବା। ତେଣୁ ଯଦି ଆପଣ ମଧ୍ୟ ୟୋଗା ପ୍ରାକ୍ଟିସ୍ କରିବାକୁ ଚାହାନ୍ତି, ତେବେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ସବୁବେଳେ ସୁସ୍ଥ ରହିପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।